ଜ୍ୱରରେ ପୀଡ଼ିତ ଭଣଜା ଦେଖିବାକୁ ଗଲେ ମାମୁଁ ଘର, ନେଲେ ଫଳଭାର। ଭାଇ ଭଉଣୀଙ୍କୁ ନେଇ ଅଣସର କରେ କାଳିଆ ସାଆନ୍ତ। ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ତେବେ ବିଶ୍ୱ ପ୍ରସିଦ୍ଧ ଶ୍ରୀକ୍ଷେତ୍ରକୁ ଭଣଜା ଜଗତର ବଡ଼ ଠାକୁରଙ୍କ ପାଇଁ ମାମୁଁଘର ପ୍ରାଚୀ କ୍ଷେତ୍ର ମାଧବରୁ ଅଣସର ଭାର ସ୍ୱତନ୍ତ୍ର ନୀତି ନିୟମ ଅନୁସାରେ ନିଆଯାଇଛି।
ଆଜ୍ଞା, ମୁଁ ପ୍ରଶାନ୍ତ କୁମାର ଦେବ ଗୋସ୍ୱାମୀ, ମନ୍ଦିର ହେରିଟେଜ୍ ଟ୍ରଷ୍ଟି ଆଉ ବିକାଶ ପରିଷଦ ଆଉ ଭକ୍ତମାନେ। ଜଗନ୍ନାଥ ମାମୁଁ ଘର ଯେହେତୁ ଆଉ ଠାକୁର ଦେହ ଖରାପ ପଡ଼ିଛନ୍ତି, ତେଣୁ ଭାର ନେଇକି ଆମେ ଏ ପରିବାର ଯାଉଛୁ, ସମସ୍ତେ ଏକତ୍ର ପରିବାର ସମସ୍ତେ ଯାଉଛୁ ଆଜ୍ଞା। ଦହି, ଛେନା, ସର, ଫଳ, ନଡ଼ିଆ, କଦଳୀ, ସପୁରୀ, ଅଙ୍ଗୁର, କମଳା, ଚାଉଳିଆ ସବୁ ଯେତେ ପ୍ରଭୃତି ଅଛି ଆଜ୍ଞା, ଯାଉଛି ଠାକୁର ପରିବାର। ଇଏ ତ ଜଗନ୍ନାଥ ମାମୁଁ ଘର, ଆମେ ଯାଉଛୁ ମାମୁଁ ହିସାବରେ ଜଗନ୍ନାଥଙ୍କୁ ଦେହ ଖରାପ ନେଇକି ଯାଉଛୁ। ଆଉ କ'ଣ ଆଜ୍ଞା କହିବୁ? ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ ଅବରଦାୟ।
ଆଜି ଏଇ ଅଣସର ଫଳ ଭାର ଯାତ୍ରାରେ ସାମିଲ ହେଇ ମୁଁ ନିଜକୁ ସୌଭାଗ୍ୟବତୀ ମନେ କରୁଛି, ମୁଁ ନିଜକୁ କୃତାର୍ଥ ମନେ କରୁଛି। ଜଗତର ଜନକୁ ରୋଗ ଶୋକରୁ ତାରଣ କରୁଥିବା ସ୍ୱୟଂ ଜଗନ୍ନାଥ ଆଜି ଜ୍ୱର ପୀଡ଼ିତ ହୋଇ ଅଣସର ବାସରେ ଫଳ ଆହାର କରୁଛନ୍ତି ଏବଂ ଚେରମୂଳି ଔଷଧ ସେବନ କରୁଛନ୍ତି, ଯେଉଁଥିପାଇଁ ତାଙ୍କ ମାମୁଁ ଘର ଏ ମାଧବ ପୀଠରୁ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ପାଚିଲା ଫଳ ଅଣସର ଭାଳ ରୂପେ ଶ୍ରୀକ୍ଷେତ୍ରକୁ ଯାଉଛି ପ୍ରଭୁଙ୍କ ପାଖରେ ସମର୍ପଣ ହେବା ଲାଗି। ପ୍ରଭୁ ଫଳକୁ ଭଲ ପାଆନ୍ତି, ତେଣୁ ଭାଗବତରେ କୁହାଯାଇଛି, ଶ୍ରଦ୍ଧାରେ ପତ୍ର ପୁଷ୍ପ ଫଳ ଦେଲେ ତା ମଣେ ମୁଁ ବହୁଳ। ଯେଉଁ ଯେଉଁ ଶ୍ରଦ୍ଧାଳୁମାନେ ଆଉ ଏ ମାଧବ ମନ୍ଦିର ସେବାୟତମାନେ ଏଇ ଅଣସର ଫଳ ଭାରରେ ସାମିଲ ହୋଇଛନ୍ତି, ପ୍ରଭୁ ସେମାନଙ୍କର ମଙ୍ଗଳ କରନ୍ତୁ, ମୁଁ ଏହା ଚାହୁଁଛି। ଆଉ ଯେଉଁ ମିଡ଼ିଆ ବନ୍ଧୁମାନେ ଏଇ ମାଧବ ଅଣସର ଫଳ ଭାରର ସଂସ୍କୃତିକୁ ପ୍ରଚାର ପ୍ରସାର କରୁଛନ୍ତି, ଭଗବାନ ମଧ୍ୟ ସେମାନଙ୍କର ମଙ୍ଗଳ କରନ୍ତୁ।
ମହାପ୍ରଭୁ ଜଗତର ନାଥ ବଡ଼ ଠାକୁର ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଭଉଣୀ ସୁଭଦ୍ରାଙ୍କୁ ଗତ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ କରିବା ଫଳରେ ଠାକୁରଙ୍କୁ ଜ୍ୱର ହୋଇଥିବାରୁ ପ୍ରାଚୀ କ୍ଷେତ୍ର ମାଧବ ମାମୁଁ ଘରୁ ବିଭିନ୍ନ ପ୍ରକାରର ଫଳ ସହିତ ପଣସ, କ୍ଷୀର, ଲବଣୀ, ତୁଳସୀ ଆଣି ବଡ଼ ଠାକୁରଙ୍କୁ ଦେଖିବା ପାଇଁ ଯାଇଛନ୍ତି।
ଅଣସରରେ ବର୍ତ୍ତମାନ ମହାପ୍ରଭୁ ଅଛନ୍ତି, ତାଙ୍କ ଦେହ ଅସୁସ୍ଥ ଅଛି। ସେଥିପାଇଁ ମାମୁଁ ଘର ତରଫରୁ ଫଳମୂଳ, ମାମୁଁ ଯେମିତି ତାଙ୍କ ଭଣଜାକୁ ଦେଖିବାକୁ ଯାଆନ୍ତି, ହାତରେ ଫଳମୂଳ ଧରି ସୁସ୍ଥ ଭଣଜାର ସୁସ୍ଥ କାମନା କରିଛନ୍ତି, ସେଇଭଳି ମହାପ୍ରଭୁଙ୍କର ମାନବୀୟ ଲୀଳା। ଆଉ ସେଥିପାଇଁ ମହାପ୍ରଭୁ ମାମୁଁ ଘରୁ ଯାଉଛି ଫଳ, ବିଭିନ୍ନ ପ୍ରକାର ଫଳ ନେଇକି ଆମେ ଯାଇକି ପହଞ୍ଚୁଛୁ ଆଜି।
ଏହି ପରମ୍ପରା ନୀତି ବହୁ ପୁରାତନ କାଳରୁ ଚାଲିଛି ବୋଲି ସେବାୟକ ଭକ୍ତମାନେ କହିଛନ୍ତି। ଏହି ଅଣସର ଭାରକୁ ଗୋପ ଅଞ୍ଚଳର ବିଭିନ୍ନ ସ୍ଥାନରେ ଶତାଧିକ ଭକ୍ତ ଦେଖି ଦର୍ଶନ କରିଥିଲେ।
ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର ହେଉଛି ନିଆଳିର ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ବଳଭଦ୍ରା, ମା ସୁଭଦ୍ରା ଏବଂ ବଳଭଦ୍ରଙ୍କର ମାମୁଁ ଘର। ସ୍ନାନ ପୂର୍ଣ୍ଣିମା ପରେ, ସ୍ନାନ ସାରିବା ପରେ ଶ୍ରୀଜୀଉମାନେ ଅସୁସ୍ଥ ହୋଇ ପଡ଼ିଛନ୍ତି। ମାନବୀୟ ରୀତିନୀତିର ସିଏ ହେଉଛନ୍ତି ଚଳନ୍ତି ଠାକୁର। ଉତ୍କଳୀୟ ପରମ୍ପରା, ଉତ୍କଳୀୟ ସଂସ୍କୃତି ଏବଂ ଉତ୍କଳୀୟ ଆଚାର ବ୍ୟବହାର ଚାଲିଚଳନ ଯୋଡ଼ି ହୋଇଯାଇଛି ଜଗନ୍ନାଥ ସଂସ୍କୃତି ସହିତ। ଯେଭଳି ଆଜି ଯେମିତି ଭଣଜା ଅସୁସ୍ଥ, ମହାପ୍ରଭୁ ଆଜି ଅସୁସ୍ଥ, ମାମୁଁ ମାତୁଳାଳୟ ଶ୍ରୀ ନିଆଳି ମାଧବ ଅଞ୍ଚଳ ଆଜି ବ୍ୟଥିତ ହୋଇଛି ତାଙ୍କ ଅସୁସ୍ଥତା ଯୋଗୁଁ। ଯେମିତି ଆମର ସାଧାରଣ ଭାବେ ଦେଖିଲେ ଯେମିତି ଯେ ଆମର ଅସୁସ୍ଥ ଜଣେ ହେଲେ ଆତ୍ମୀୟ ସ୍ୱଜନ, ବନ୍ଧୁ, ପରିବାର ବର୍ଗ ଫଳମୂଳ ଧରି ଆସନ୍ତି ଦେଖା କରିବା ପାଇଁ। ଆଜି ସେ ଠିକ୍ ସେମିତି ନିଆଳି ମାଧବ ଅଞ୍ଚଳର ପ୍ରତିଟି ଭକ୍ତ, ପ୍ରତିଟି ଶ୍ରଦ୍ଧାଳୁ ଭଣଜାକୁ ଭଣଜା ପାଖରେ ସମର୍ପିତ କରିବା ପାଇଁ ନୈବେଦ୍ୟ ନେଇ ଯାଉଛନ୍ତି, ଫଳ ସୁସ୍ୱାଦୁ ଫଳଭାର ନେଇ ଯାଉଛନ୍ତି।
ଗୋପରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।